ତ ଫାଇନାଲି ଆଜି ଆସିଗଲା ଆମର ଲଭ୍ ଷ୍ଟୋରି ଭିଡ଼ିଓର ଏପିସୋଡ 5, କ୍ଲାସ୍ 11 and 12। Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତାହେଲେ ଏପିସୋଡ 5ଟା ଆମର ସରିଥିଲା କ୍ଲାସ୍ 10 ପର୍ଯ୍ୟନ୍ତ। ଏବେ ଆସିଲା ଏପିସୋଡ 6, କ୍ଲାସ୍ 11 and 12। ଆଉ 11 ଆଣ୍ଡ 12 ଆମର ସେ ଯେଉଁ ଟିକେ ଡିଫରେନ୍ସ ନଥାଏ କି 10 ସରିଲା ପରେ କିଛି ମାସ, ତ ସେଇ ମାସରେ ଆମେ କ'ଣ କରୁଥିଲୁ ମନେ ଅଛି ତୋର?
ହଁ, ସେସନ୍ ଆଗରୁ କିଛି ମାସର ଗ୍ୟାପ୍ ଥାଏ। କିଛି କିଛି ଶିଖିବାକୁ ମାନେ ଏମିତି ଜଏନ୍ କରିଥାଉ ନା ମୁଁ
ଆମେ ତ ଟୋଟାଲ ହୋଲ୍ ଟାଇମ୍ କ୍ରିକେଟ ଖେଳୁ। କ୍ଲାସ୍ 10 ଯେଉଁ ସରିଲା, ଖାଲି କ୍ରିକେଟ ମାଡ଼ ହେଇଗଲା। ତାପରେ ନା ସେତେବେଳେ ତୋର ଯେଉଁ ଡ୍ରଇଂ କ୍ଲାସ୍ ତୁ ଯାଉଥିଲୁ, ମୁଁ ସେଇ ଡ୍ରଇଂ କ୍ଲାସ୍ ଜଏନ୍ କଲିନି ସେଇ ଟାଇମ୍ରେ।
ମୁଁ ବି ମୁଁ ଡ୍ରଇଂ କ୍ଲାସ୍ ଯାଉଥିଲି ସେମିତି ବି ତ ଟିକେ ଗ୍ୟାପ୍ରେ କଣ୍ଟିନ୍ୟୁ, ହଁ, ଟିକେ ଟାଇମ୍ ପାଇଁ କରିଥିଲ।
ମୁଁ ସେଇ ଯେଉଁ ଆମର ଯେଉଁ କ୍ଲାସ୍ 10 ଆଉ 11 ଷ୍ଟାର୍ଟ ହେବା ମଝିରେ ଯେଉଁ ଟାଇମ୍ଟା ଥାଏ, ସେଇ ଟାଇମ୍ରେ ଇଏ ଯେଉଁ ଡ୍ରଇଂ କ୍ଲାସ୍ ଯାଉଥିଲା, ମୁଁ ସେଇ ଡ୍ରଇଂ କ୍ଲାସ୍ ଜଏନ୍ କଲି। ଡ୍ରଇଂ କ୍ଲାସ୍ ଯାଇକି ମୁଁ ପୁରା, ହଁ, ପୋର୍ଟ୍ରେଟ୍ ମୁଁ କେତେ ବନଉଥିଲି।
ତମେ ବି ଭଲ ହିଁ କରୁଥିଲ, ପୋର୍ଟ୍ରେଟ୍ କରୁଥିଲ। ହଁ,
ତ ତାପରେ ଯାଇକି ଆମର 11ର ଆମର ତାପରେ ସ୍କୁଲ କେମିତି ଚୁଜ୍ ହେଇଥିଲା ମନେ ଅଛି?
ସ୍କୁଲରେ ଏମିତି ଥାଏ ନା କି
ମୋର ତ ସେଟ୍ ଥିଲା କି ମୁଁ ସେଣ୍ଟ ପଲ୍ସ ଯିବି ବୋଲିକି।
ମୋର ତ ମାନେ ଆମେ ଥିଲା କି ମାନେ ଭଲ ସ୍କୁଲ କୋଉଟା ରାଉରକେଲା ଭିତରେ, ସେଇଟା ଆମେ ବାଛିଥିଲୁ କିଛିଟା ତା ଭିତରୁ। ତ ଦୀପିକା ଭଲ ବୋଲିକି ସମସ୍ତେ କୁହନ୍ତି, ତ ମୁଁ ସେଠି
ଆଉ ତୋର ହେଲା, ତାପରେ ତୁ ଇଏ ତାପରେ ଯାଇଥିଲା ଆମର ଯେଉଁମାନେ ସବୁ ରାଉରକେଲା ପିଲା ସେମାନେ ଜାଣିଥିବେ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲ।
ମୁଁ ଦୀପିକାରେ ପଢୁଥିଲି।
ତ ଇଏ ପଢ଼ୁଥିଲା ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ, ମୁଁ ପଢ଼ୁଥିଲି ସେଣ୍ଟ ପଲ୍। ତ ଆମର ସେଣ୍ଟ ପଲ୍ ଯେଉଁଟା ଥିଲା ଖାଲି ଟୋକା, ସେଇଠି ଝିଅ ଫିଅ ନଥିଲେ, ଅନଲି ଟୋକାଜ।
ଖାଲି ପୁଅମାନଙ୍କର, ଆଉ ଆମର କୋଏଡ୍ ସ୍କୁଲ ଥିଲା, ପୁଅ ଝିଅ ମିଶିକି ଥିଲେ।
ଆଙ୍କର ଥିଲା କୋଏଡ୍, ଆମର ହେଲା ଅନଲି ପୁଅ ପିଲା। ମଜା ଆସୁଥିଲା ବାକି ପୁଅ ପିଲାଙ୍କ ସିଏ ଗୋଟେ ଏକ୍ସପିରିଏନ୍ସ ବାକି ଥିଲା।
ସେଇଟା ବି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, ଗୋଟେ ଡିଫରେଣ୍ଟ ସ୍କୁଲ, ମାନେ ଯିବା ସେପାରେଟ୍ ଟିକେ ହେଇଯାଇଥିଲୁ, ଭଲ ଲାଗୁନଥିଲା।
ଟାଇମିଂ ଟିକେ ଅଲଗା ଅଲଗା ଥିଲା, ଆଉ ତମର ଟାଇମିଂ ଆମ ଟାଇମିଂ ଟିକେ ଅଲଗା ଅଲଗା ଥିଲା।
ଟାଇମିଂ ଟିକେ, ହଁ।
ଆଉ ତ ସବୁଠୁ ମଜା ହେଇଛି ଆମର ସେ 11 ଆଉ 12ରେ ଯେଉଁ ସବୁ ଯିବା ଆସିବା ଆମର ଥିଲା କି ଆମ ଘର ଯେଉଁଠି ଥିଲା, ଆମ ଘରୁ ଆମ ସ୍କୁଲ ପାଖାପାଖି ସେଇ 15-20 କିଲୋମିଟର ଖଣ୍ଡେ ଥିଲା। ଆମ ଘର ମାନେ ଆଙ୍କର ଆମ ଘର ଭିତରେ ଡିଫରେନ୍ସ ଥିବ ସେଇ 5-6 କିଲୋମିଟର। ଆଉ ଆମ ଦୁଇ ଜଣଙ୍କ ଘରୁ ଆମର ଯେଉଁ ସ୍କୁଲ ଗୁଡ଼ା ଥିଲା ପାଖାପାଖି 20 କିଲୋମିଟର ନା 25 କିଲୋମିଟର ଖଣ୍ଡେ ଥିଲା, ବହୁତ ଦୂର ଥିଲା।
ହଁ, ବହୁତ ଦୂର ଥିଲା।
ତ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍। ତ ଆମେ କ'ଣ କରୁଥିଲୁ, ଆମେ ଯାଉଥିଲୁ ଆଗେ ଆଗେ 11 ଆମେ ଯାଉଥିଲୁ ଅଟୋରେ, ତମମାନେ ଯାଉଥିଲ କାର୍ରେ।
ହଁ,
ତାପରେ ଯାଇକି ମୁଁ ସେଇ କାର୍ରେ ଜଏନ୍ କରିଥିଲି। ତ ଏମାନେ ଯେଉଁ କାର୍ରେ ଯାଉଥିଲେ, ଯେଉଁ କମ୍ପାନୀର କାର୍ରେ ଯାଉଥିଲେ, ଆମେ ବି ସେଇ କମ୍ପାନୀର କାର୍ରେ ଗଲୁ।
ସବୁ ସ୍କୁଲର ଛୁଆମାନେ, ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲର ଛୁଆମାନେ ମିଶିକି ଗୋଟେ କାରରେ ଯାଆନ୍ତି।
ତ ସବୁଠୁ ମଜା ହେଇଥିଲା ସେଇ ଯେଉଁ ସ୍କୁଲ ଯିବା ଟାଇମ୍ରେ। ଆଙ୍କର ସ୍କୁଲ ହେଉଥିଲା କି ଟିକେ ଜଲ୍ଦି ଷ୍ଟାର୍ଟ ହେଉଥିଲା ଆଉ ଟିକେ ଜଲ୍ଦି ସରିଯାଉଥିଲା। ନା, ଆମ ସ୍କୁଲ ଟିକେ ଜଲ୍ଦି ଷ୍ଟାର୍ଟ ହେଉଥିଲା, ଜଲ୍ଦି ସରୁଥିଲା। ଆଙ୍କ ସ୍କୁଲ ଟିକେ ଲେଟ୍ରେ ଷ୍ଟାର୍ଟ ହେଇକି ଟିକେ ଲେଟ୍ରେ ସରୁଥିଲା।
ହଁ, ଆମର ଟିକେ ଲେଟ୍ ଷ୍ଟାର୍ଟ ହେଇକି ଟିକେ ଲେଟ୍ରେ ସରେ ଆଉ। ହଁ।
ଆଉ ଏମାନେ ସେ ପାଇଁ ଆମର ଯେଉଁ ଯିବା ଟାଇମ୍ଟା ମ୍ୟାଚ୍ କରୁନଥିଲା। ଆମେ କ'ଣ ପାଇଁ ଆମକୁ 7:30 ସେ ଯେଉଁ ସ୍କୁଲ, ଆମେ ଟିକେ ଜଲ୍ଦି ଯାଉଥିଲୁ। ଆଙ୍କର ଯେହେତୁ ସ୍କୁଲ ଟିକେ ଲେଟ୍, ଏମାନେ ଟିକେ ଲେଟ୍ରେ ବାହାରୁଥିଲେ। ତ ଆମେ ଯେତେବେଳେ ଗଲାବେଳେ କେବେ ଦେଖା ହେଇପାରୁନଥିଲା। ସେଇପାଇଁ ମୁଁ ସ୍କିମ୍ ଏମିତି କଲି କି ଆସିଲା ବେଳେ ସବୁବେଳେ ମୁଁ ଏକା ସାଙ୍ଗରେ ଆସୁଥିଲି ସବୁଥିରେ।
ହଁ, ପ୍ରାୟତଃ ଆମ ସାଙ୍ଗରେ ତମେ ଆସୁଥିଲ।
ପ୍ରୋବ୍ଲେମ୍ ସ୍କିମ୍ଟା କେମିତି କରାହେଉଥିଲା ଦେଖ। ସ୍କିମ୍ ଏମିତି ଥିଲା କି ଆମ ସ୍କୁଲଟା ଆଙ୍କ ସ୍କୁଲଠୁ ଆହୁରି 2-3 କିଲୋମିଟର ଦୂର ଥିଲା। ତ ଆମର ଯେଉଁ କାର୍ସ ଗୁଡ଼ା ଯେଉଁଟା ସବୁ ଆମକୁ ନେଇକି ଯାଏ, ସେଗୁଡ଼ା ସବୁ ଆମରି ସ୍କୁଲ ପାଖରେ ହିଁ ପାର୍କ ହେଇକି ଥାଏ। ତ ମୁଁ ଠିକ୍ ଗେଟ୍ ପାଖରେ ସରିଲା ବେଳକୁ ମୁଁ ଆସିକି ଦେଖିବି କି ଆମର ଯେଉଁ ଦୁଇଟା କାର୍ ଥିବ, ଗୋଟେ କାର୍ ଆମକୁ ନେବ ମାନେ ସେଇ ଗୋଟେ ବେଳେ, ଆଉ ଗୋଟେ କାର୍ ଏମାନଙ୍କୁ ନେବ 1:30 ବେଳେ। ତ ମୁଁ କ'ଣ କରିବି, ଠିକ୍ ଗୋଟେ ବେଳେ ଆମ ସ୍କୁଲ ଗେଟ୍ ଯାଏ ଆସିବି, ଦେଖିବି କି ଦୁଇଟା ଯାକ କାର୍ ଅଛି, ଚୁପଚାପ ସ୍କୁଲ ଭିତରକୁ ଫେର ଆଉଥରେ ପଳେଇବି, ଲାଇବ୍ରେରୀ ପଳେଇବି। ଆଉ 5 ମିନିଟ୍ ପରେ ଉପରୁ ଛାତ ଉପରୁ ଦେଖିବି ଫାଷ୍ଟ କାର୍ଟା ପଳେଇଲାଣି, ତ ତାପରେ ଯାଇକି ଚୁପଚାପ ବାହାରିବି। କ'ଣ ପାଇଁ ଫାଷ୍ଟ କାର୍ ପଳେଇଲେ ତାପରେ ସେକେଣ୍ଡ କାର୍ରେ ଏମାନେ ଯିବେ, ତ ସେକେଣ୍ଡ କାର୍ରେ ଆମେ ଏକା ସାଙ୍ଗେ ଯିବୁ ବୋଲି ସେମିତି ସ୍କିମ୍ କରାହେଉଥିଲା।
ତମ ସାଙ୍ଗମାନେ ବି ତ ତମ ସାଙ୍ଗରେ ଆସୁଥିଲେ ସେ ପାବକ ଦେବାଶିଷ ମାନେ ତ କେବେ କେବେ ଆସନ୍ତି।
ସେମାନେ ମୋ ପାଇଁ ୱେଟ୍ କରନ୍ତି ନା, ସେମାନେ ମୋ ପାଇଁ ୱେଟ୍ କରନ୍ତି।
ଓ ତମ, ହଁ,
କିଛି ଲୋକ ମୋ ପାଇଁ ୱେଟ୍ କରନ୍ତି, ଆମେ ଏକା ସାଙ୍ଗେ ଯିବୁ, ଏକା ସାଙ୍ଗେ ଆସିବୁ।
ମାନେ ଭଲ ଦୋସ୍ତି ଥିଲା ଏମାନଙ୍କର, ମାନେ ଏକା ସାଙ୍ଗରେ ଯିବେ ବୋଲି ସେମାନେ ବି ୱେଟ୍ କରୁଥିଲେ ଏକା ସାଙ୍ଗରେ ଆସିବେ ବୋଲି ନା।
ହଁ, ଆମର ସ୍କୁଲ ବେଳର ସବୁ ସାଙ୍ଗ ପୁରା ମସ୍ତ। ଆଣ୍ଡ ସେଇପାଇଁ ମୁଁ ସବୁବେଳେ କହେ କି ସ୍କୁଲ ବେଳର ସାଙ୍ଗମାନେ ହେଲେ ସବୁଠୁ ବେଷ୍ଟ। ସେମାନେ କେବେ ବି ନିଜର କିଛି ଫାଇଦା, ପ୍ରଫିଟ୍ ଏଇସବୁ ପାଇଁ କେବେ ସାଙ୍ଗ ହେଇନଥାନ୍ତି।
ହଁ, ସାଙ୍ଗମାନେ ଭଲ ଥାନ୍ତି ସେ।
ଛୋଟବେଳର ସାଙ୍ଗମାନେ ହିଁ ବେଷ୍ଟ ଫ୍ରେଣ୍ଡସ୍। ଯେବେ ବି ଦେଖା ହେବେ ସବୁ ଲାଗିବ କି ଆମେ ସେଇ ଛୋଟ ହିଁ ଅଛୁ।
ସ୍କୁଲ ଆଉ କଲେଜ ଫ୍ରେଣ୍ଡସ୍ ବି ଭଲ ଥାନ୍ତି ସେ।
ସ୍କୁଲ ସେଇ ଛୋଟବେଳର ସାଙ୍ଗମାନଙ୍କର ସେ ଗୋଟେ ଅଲଗା ପ୍ରକାର, ଗୋଟେ ଜେଲ୍ ଗୋଟେ ଅଲଗା ପ୍ରକାର। ବଡ଼ ହେଲା ପରେ ବହୁତ ଗୁଡ଼ା ସାଙ୍ଗମାନେ ଖାଲି ଆ ଫାଇଦା, ଏଇ ଫାଇଦା, ସେଇ ଫାଇଦା, ଏଇଆ ସେଇଟା ଆଉ ମଜା ଲାଗେନି।
ଖାଲି ଷ୍ଟେଟସ୍ ଦେଖିକି ସାଙ୍ଗ ହେବେ ଖାଲି, ସେଇଟାରେ ଆଉ ନଥାଏ
ସେଇପାଇଁ ମୁଁ ସବୁବେଳେ ମୋର ଫ୍ରେଣ୍ଡ ସର୍କଲଟା ଏତେ ଛୋଟ, ଏତେ ଛୋଟ, କନେକ୍ସନଟା ବି।
ସେଇ କନେକ୍ସନଟା ବିଲ୍ଡଅପ୍ ହୁଏନି।
ସେଇପାଇଁ ମୋର ସ୍କୁଲ ସାଙ୍ଗମାନେ ଆଜି ଯାଏଁ ବି ଅଛନ୍ତି, ସେମାନେ ଆଜି ଯାଏଁ ବି ଆମର କନେକ୍ସନ୍ ଅଛି। ଆଉ ସ୍କୁଲ ମୋର ସାଙ୍ଗମାନେ ହିଁ ବେଷ୍ଟ ଫ୍ରେଣ୍ଡସ୍। ଏନିୱେ, ସେ ସ୍କୁଲ ସାଙ୍ଗମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ଯେବେ ବି ମୁଁ ୱେଟ୍ କଲା ମାନେ ମୋ ସାଙ୍ଗମାନେ ବି ଟୋଟାଲ୍ ୱେଟ୍ କରିବେ କି ନା ତୁ ରହିଛୁ ତ ଆମେ ବି ସାଙ୍ଗରେ ରହିବୁ, ମୋରି ସାଙ୍ଗରେ ହିଁ ସେମାନେ, ଆମେ ଏକା ସାଙ୍ଗରେ କାର୍ରେ ବାହାରିବୁ। ତାପରେ ଆମେ ଗଲାବେଳକୁ ଆରାମସେ କ'ଣ କରିବେ, ଆମେ ପୁଅମାନେ ସବୁ ଆଗରେ ବସିବେ, ଝିଅମାନେ ପଛରେ ବସିବେ। ସେମାନେ କ'ଣ କରିବେ, ଆଗରେ ବସିଯିବେ, କହିବେ କି ଆଉ ଜାଗା ନାହିଁ, ସୌମେନ୍ଦ୍ର ପଛରେ ବସିବ। ତାପରେ ଇଏ ପଛରେ ବସିଥିବ, ମୋତେ ନେଇକି ଝିଅମାନଙ୍କ ପଛରେ ଗେଞ୍ଜା ହେଇଯାଇଥିବ ପଛ ସିଟ୍ରେ ନାଇଁ ଆମେ ଆସିଲା ବେଳକୁ। ତ ସେଇ ଆସିଲା ବେଳର ବହୁତ ସ୍କିମ୍ କରାହେଉଥିଲା। ବାକି ଆସିଲା ବେଳକୁ ଆଉ ଗୋଟେ ବି ସ୍କିମ୍ ମୋର ମନେ ଅଛି, ଯେତେବେଳେ ସେ ସ୍କୁଲ ଆମେ ଗଲା ବେଳକୁ, ହଁ, ମୁଁ କେଉଁଠି ବି ଗୋଟେ ସଟକିନା ପଶି ଯାଉଥିଲି।
ତମେ ତ ଥିଲ ବି ଏତେ ପତଳା ଜାଗାରେ।
ଆଉ ତାପରେ ଆଉ ଗୋଟେ ସ୍କିମ୍ ବି କରାହେଉଥିଲା, ଯେଉଁ ବାଇକ୍ରେ କେତେବେଳେ କେତେବେଳେ ସ୍କୁଲର ଯେଉଁ ଆମର କାରଟା ଲେଟ୍ ହେଇଯାଏ, ଆମର ପାବକର ବାଇକ୍ ନେଇକି ମୁଁ ଆସେ, ଆମେ ଫେର ମୁଁ ଆସିକି ତୋତେ କେତେବେଳେ କେତେବେଳେ ଛାଡ଼ିକି ଯାଏ, ଛାଡ଼ିକି ଆସେ।
ହଁ, ବାଇକ୍ କେବେ କେବେ ନେଇକି ଆସୁଥିଲେ ବାବା।
ତାମାନେ କେତେବେଳେ କେତେବେଳେ ଆମେ ଜାଣିକି କ'ଣ ଟିକେ ଲେଟ୍ ହେଇଯାଉ। ଟିକେ ଲେଟ୍ ହେଇଗଲା କ'ଣ କାର୍ ପଳେଇବ, କାର୍ ପଳେଇଲା ମାନେ ଆଉ ସ୍କୁଲ କେମିତି ଯିବ? ତାପରେ ମୁଁ ବାଇକ୍ରେ ନେଇକି ଆସିବି ପୁରା। ସେତେବେଳେ କ'ଣ ଥିଲା ସେଟା ପାବକର କ'ଣ ଥିଲା? ବକ୍ସର, ବଜାଜ ବକ୍ସର, ବଜାଜ ବକ୍ସର ଥିଲା।
ମୁଁ ଜାଣିନି କୋଉଟା ଥିଲା। ମୋର ତ ବାଇକ୍ ଆଉ କାର୍ ବିଷୟରେ ଏତେ ନଲେଜ ନଥାଏ।
କିଛି ଆଇଡ଼ିଆ ନାହିଁ ତାକୁ ହିଁ ଆଇଡ଼ିଆ ଅଛି। ତ ସେ ବକ୍ସର ଗାଡ଼ି ଥିଲା, ମୁଁ ବକ୍ସର ଆଣିକି ଆମେମାନେ ଏକା ସାଙ୍ଗେ ଯାଉଥିଲୁ, ମୁଁ ଛାଡ଼ୁଥିଲି, ଫେର ସ୍କୁଲ ସରିଲା ପରେ ଫେର ନେଇକି ଆସୁଥିଲି କେତେବେଳେ କେତେବେଳେ। ମାନେ ବାଇକ୍ରେ ଆମେ ବେଶୀ ନ। ଆଉ ଗୋଟେ ବହୁତ ମେନ୍ ପଏଣ୍ଟ ହେଲା କି ଆମେ କେବେ ବଙ୍କ ବଙ୍କ କରିକି ସବୁ ଦେଖା ଦେଖି ଏଇସବୁ କେବେ କରୁନୁ।
ନା, କେବେ ବି ବଙ୍କ ମାରିବା ଏସବୁ ଛୁଟି କରିକି ମାନେ ଦେଖା ଦେଖି ସେସବୁ
ଆମେ କେବେ ସ୍କୁଲ କଲେଜ ଏଇସବୁ ଆମେ କେବେ କରୁନୁ। ବାକି ଆଜିକାଲି ମୁଁ ଦେଖିଛି ସମସ୍ତେ ବହୁତ ପିଲା ବଙ୍କ ମାରିଦେଇକି, ଛୁଟି ମାରିଦେଇକି ଯାଇକି ବୁଲୁଥିବେ, ଏଇଠି ଲୁଚିକି ବୁଲୁଥିବେ।
ହଁ,
ଆମେ ସେଇ ସବୁଟା ଆମେ ସେ କରୁନଥିଲୁ।
କହିବାକୁ ଗଲେ ଆମେ ବୁଲୁ ହିଁ ନଥିଲୁ। ଆମେ ସ୍କୁଲ ଟ୍ୟୁସନ ଏତିକି ଟାଇମରେ ଯାହା ଦେଖାଅ।
ଆମେ ଖାଲି ସେଇ ସ୍କୁଲରୁ ଆସିଲା ବେଳକୁ।
ସେଇଟା ଗୋଟେ ଥିଲା କି ଆମେ ତ ଏକା ସ୍କୁଲ ଥିଲୁ ବୋଲି ଗୋଟେ ସେଇଟା ଗୋଟେ କ୍ରେଡିଟ୍ ଥିଲା। ବହୁତ ଜଣଙ୍କ ସ୍କୁଲ ଏକା ନଥାଏ କି କଲେଜେସ୍ ଏକା ନଥାଏ।
ହଁ, ସ୍କୁଲ ସେ ଏକା ନଥାଏ ନାଇଁ। ତାପରେ କଲେଜ ଅଲଗା ହେଇଗଲା ଆମର, 11 12 ଯେଉଁ କଲେଜ ଏକା ହେଇଗଲା।
ହଁ, ଫେର ଅଲଗା ବି ହେଲା, କିନ୍ତୁ ଟ୍ୟୁସନ ଏକା ଥିଲା।
ହଁ, ଟ୍ୟୁସନ୍ ଏକା ଥିଲା। ତ ଟ୍ୟୁସନ୍ ସେ 11 12ରେ ଆମର ସ୍କୁଲଟା ସିନା ଅଲଗା ଅଲଗା ଥିଲା, ହେଲେ ସ୍କୁଲରେ ଆମେ ଯିବା ବେଳେ ଯେହେତୁ ଟାଇମ୍ଟା ମିଟ୍ ହେଇପାରୁନଥିଲା।
ଟ୍ୟୁସନ ଏକା ଥିଲା। ଆମ ସ୍କୁଲଟା ବହୁତ ଦୂରରେ ଥିଲା, କିନ୍ତୁ ଟ୍ୟୁସନ ତ ଆମ ଘର ପାଖରେ ହିଁ ଥିଲା, ତ ସେଥିପାଇଁ ଆମେ ଏକା ସାଙ୍ଗରେ ହିଁ ଯାଉ।
ପୁରା ପାଖରେ ପାଖରେ। ତ ପାଖରେ ପାଖରେ ଆମେ ଟ୍ୟୁସନକୁ ଏକା ସାଙ୍ଗରେ ଚାଲି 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 ଆସୁ। ସେଇଠି ଆମେ ଟ୍ୟୁସନ୍ ସବୁବେଳେ ଟିକେ ଜଲ୍ଦି ପହଞ୍ଚି ଯାଉ, କାହିଁକି ପିଲାମାନେ ପହଞ୍ଚିବା ଆଗରୁ ଆମେ ତା ଆଗରୁ ପହଞ୍ଚି ଯାଇକି ସେଇଠି ଗପସପ ହେଇକି ତାପରେ ଟିଚର ଆସନ୍ତି। ତାପରେ ସରିଲା ପରେ ଆରାମସେ ହଲି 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 ପୁରା ସ୍ଲୋ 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 ଘରେ ଯାଇକି ପହଞ୍ଚୁ। ମୁଁ ଆକୁ ଯାଇକି ଘରେ ତାଙ୍କର ଛାଡ଼ିଦିଏ, ତାପରେ ମୁଁ ପୁରା ଉଡ଼ିକି ସାଇକେଲ ଯାଇକି ତାପରେ ଘରକୁ ଯାଏ। ତ ସେ ହଁ, ମୋର ସବୁବେଳେ ଛୋଟବେଳୁ ହିଁ ବ୍ଲାକ୍, ମାନେ ଛୋଟ ସେତେବେଳର ବି ଯେଉଁ ସାଇକେଲଟା ପୁରା ବ୍ଲାକ୍, ପୁରା ଚକଚକ ବ୍ଲାକ୍ ଥିଲା ସେତେବେଳେ ହିଁ ବ୍ଲାକ୍।
ତମର ବ୍ଲାକ୍ ସାଇକେଲଟା ଥିଲା। ବଢ଼ିଆ ସୁନ୍ଦର ସାଇକେଲଟା।
ମାନେ ସବୁ ଜିନିଷ ବ୍ଲାକ୍ ହେଇଥିବା କଥା, ବ୍ଲାକ୍ ହେଲେ ହିଁ ସୁନ୍ଦର।
ସେଟା ସେକେଣ୍ଡ ନା?
ନା ନା, ସେଟା ନୂଆଟା ଥିଲା, ସେଇଟା ନୂଆଟା ଥିଲା, ସେଇଟା ନୂଆ।
ହଁ, ସେଇଟା ନୂଆଟା ଥିଲା, କିନ୍ତୁ ତା ଆଗରୁ ଗୋଟେ ତ ଥିଲା ଦେଇମାନଙ୍କରଟା।
ଆଉ ସ୍କୁଲ ବେଳେ, ହଁ, ସ୍କୁଲ ବେଳର ସାଇକେଲଟା ମୁଁ ଦେଇମାନଙ୍କର ଯେଉଁ ସାଇକେଲ ଥିଲା ସେଇଟା ହିଁ ମୁଁ ଚଲାଉଥିଲି।
ହଁ, ମୋର ବି ଗୋଟେ ଥିଲା ପର୍ପଲ କଲରଟା ହେଲେ।
ବାକି କଲେଜ ବେଳେ ଯେଉଁ ସାଇକେଲଟା ଥିଲା ସେଇଟା ମୁଁ ଇଏ କରୁଥିଲି। ଆଉ ଆଜିକାଲି ତ ଲୋକଙ୍କ ପାଖେ ମାନେ, ଆଉ ସେତେବେଳେ ଆମର କ'ଣ କମ୍ୟୁନିକେସନ୍ ହେଇପାରୁନଥିଲା, କ'ଣ ସେତେବେଳେ କ'ଣ ଫୋନ୍ ଫୋନ୍ ସେତେ ନଥିଲା।
ହଁ, ଫୋନ୍ ସେ ନଥିଲା ଆମର। ଯାଇକି ଗ୍ରାଜୁଏସନ ପରେ ଆମକୁ ଗୋଟେ ଗୋଟେ ଫୋନ୍ ଦିଆହେଲା।
ନା, ତମର ଫୋନ୍ ଦିଆ କୋଉଠି ହେଲା? ଆଉ ମୁଁ ତ ଟ୍ୱିଙ୍କଲ୍, ଆଉ ମୁଁ ଯେଉଁ ଟ୍ୱିଙ୍କଲ୍ ଟିକେ କ'ଣ ଯେଉଁ କ'ଣ ଜବ୍ କରୁଥିଲା, ପଇସା ରଖିଥିଲା, ସିଏ ଗୋଟେ ଫୋନ୍ କିଣିଥିଲା, ମୁଁ ସେ ଫୋନ୍ଟା ଟିକେ ୟୁଜ୍ କରୁଥିଲି।
ହଁ
ତାପରେ ତମର ସୋନିଆପାଙ୍କ ଫୋନ୍ଟା ଥିଲା।
ହଁ, ସେ ମାନେ 12th ତକ ତ ଫୋନ୍ ମୋର ନଥିଲା, ମୋ ଭଉଣୀର ଗୋଟେ ଥିଲା, ମୁଁ ସେଇଟାରେ ହିଁ ଯାହା କରେ।
ଆମକୁ ଫୋନ୍ କେବେ ଦିଆ ହେଇନଥିଲା। ସେଇ ଭଉଣୀର ଫୋନ୍ରେ ମୁଁ କଲ୍ କରୁଥିଲି। ଆଉ ମୁଁ ତ ଡ୍ୟାଡ଼ିଙ୍କ ଫୋନ୍ କରିଦେଉଥିଲି। ମୁଁ ଡ୍ୟାଡ଼ିଙ୍କ ଫୋନ୍ରୁ ତମକୁ କରିଦେଇକି ସଟ୍ କିନା କଲ୍ ରେକର୍ଡ଼ ଡିଲିଟ୍, ଫୋନ୍ କରିଦେବି, SMS କରିଦେବି, ସଟ୍ କିନା ସବୁ ରେକର୍ଡ଼ ଡିଲିଟ୍। ଏମାନେ କିଛି ବୁଝି ପାରିବେନି, ଆରେ ପଇସା କଟି। ଆଉ ସେତେବେଳେ ତ ଇନକମିଂ ଆଉଟଗୋଇଂ ପଇସା ଥିଲା, ପଇସା କଟି ଯାଇଥିବ।
ପଇସା ବି କଟି ଯାଉଥିଲା।
ସେ କହିବେ ପଇସା କଟିଲା କେମିତି? SMS ଯାଇଥିବ ଦୁଇ ଚାରିଟା ଖଣ୍ଡେ, କଲ୍ ଦୁଇ ତିନିଟା ପଳେଇଥିବ, ପଇସା କଟି ଯାଇଥିବ, ହେଲେ ସେମାନେ ଜାଣିପାରିବେନି କୁଆଡ଼େ କ'ଣ ଯାଇଛି, କାହିଁକି କଲ୍ ରେକର୍ଡ଼ର ନାମ ନିଶାନ କୋଉଠି ନଥିବ। ଫୋନ୍ରେ ପୁରା ମୁଁ ନିଞ୍ଜା ଥିଲି, ମାନେ ଫୋନ୍ରେ କିଛି ବି ହେଇଯାଉ ତମେ ପାଇବନି, ଏମିତି ଖେଳ କରିଦେବି।
ଆଉ ତାପରେ ଯୋଉ ତମେ ଯୋଉ ରିପେୟାର ବି କରିଦଉଥିଲ ଫୋନ୍ସ ଗୁଡା ଖରାପ।
ରିପେୟାର ଷ୍ଟୋରି ପଛକୁ ଆସିବ, ରିପେୟାର ଷ୍ଟୋରି ଆଗକୁ ଆସିବ, ଏପିସୋଡ଼ 9 10 ଆଡ଼େ ଆସିବ, ରିପେୟାର କରି ପଇସା କେମିତି କମଉଥିଲି ମୁଁ।
ସେଇଟା ହଉଛି ନା ଟୁ, ସେଇଟା ଗ୍ରାଜୁଏସନ ବେଳ ଷ୍ଟୋରିଟା, ସେଇଟା ମେନ୍ ଷ୍ଟୋରିଟା।
ସେଇଟା ନା ନା, ସେଇଟା ଆଗକୁ, ସେଇଟା ମେନ୍ ଷ୍ଟୋରିଟା, ସେଇଟା କଲେଜ ଡ୍ରପ୍ ଆଉଟ୍ ବେଳର ଷ୍ଟୋରି, ସେଇଟା ଏବେ କୁହାହେବନି।
ହଁ ହଁ, ସେତେବେଳେ ଭଲ ଭଲ ଷ୍ଟୋରି ସବୁ ଆଗକୁ ଅଛି ଗ୍ରାଜୁଏସନ ବେଳର, ସେଇଟା ପାଇଁ ୱେଟ୍ କରିଥାନ୍ତୁ।
ଆଗର ଷ୍ଟୋରି ସବୁ ଖତରା ଖତରା ଆସିବ।
ଏବେ 11 12 ସିମ୍ପଲି ବେଶୀ କିଛି ନଥିଲା ଏମିତି ହିଁ ଖାସ୍।
ତ ହଁ, 11 12ରେ କ'ଣ ଆମ ସ୍କୁଲ ଯେତିକି ଗଲେ ଅଲଗା ଥିଲା, ଆମେ ସ୍କୁଲରୁ ଆସିଲା ବେଳେ ଟିକେ ଦେଖା ହେଉଥିଲା, ଟ୍ୟୁସନ୍ସ ଏକା ଥିଲା, ଆମେ ଟ୍ୟୁସନ୍ ଦେଖା ଯାଉଥିଲା।
ତ ହଁ,
ଫେର ଆମେ ଡ୍ରଇଂ ଯେଉଁ ସ୍କୁଲ ଯାଉଥିଲୁ, ମାନେ ଯେଉଁ ଡ୍ରଇଂ କ୍ଲାସ୍ ଯାଉଥିଲୁ, ସେଇଠି ଟିକେ ବି ଦେଖା ଯାଉଥିଲା। ନହେଲେ ଆଉ ହଁ, ଯେତେବେଳେ ତମର ସେ ଫୋନ୍ ଥିଲା।
ଶୁଣ, ତମ ତ ସେଣ୍ଟ ପଲ୍ସ ପାଖରେ କାର୍ମେଲ ଥିଲା, ତ ସେଇଠି ଗୋଟେ ଝିଅ ଠିକ କଲାନି ତମ ପାଇଁ?
ହଁ, ସେଇଠୁ ଖାଲି ଝିଅ ଠିକ୍ କରୁଛୁ ନା, ଆମ ପିଲା ହେଲେ ସେଇଠୁ।
ତ କାହିଁକି ମୋ ପାଇଁ ୱେଟ୍ କରି ରହିଥିଲ?
ତ ଆମ ପିଲା ହେଲେ ପୁରା ଫୁଲ୍ ଟାଇମ୍ ସେଇଠିକି ଅନେଇଥିବେ, କ'ଣ ପାଇଁ ସେଣ୍ଟ ପଲ୍ସ କାର୍ମେଲ ମଝିରେ ଗୋଟେ ଜାଲି ଥିଲା।
ହଁ, ସେଇ ସ୍କୁଲଟା ସେଇ ପ୍ରକାର ଅଛି, ସେଣ୍ଟ ପଲ୍ସ ଖାଲି ବଏଜ ଆଉ ତା ସାଇଡରେ ଜଷ୍ଟ କାର୍ମେଲ, ସେଟାରେ ଖାଲି ଗର୍ଲସ।
ସେଟା ଖାଲି ଝିଅ। ତ ପୁଅ ଆଉ ଝିଅ ଯୋଉ ସ୍କୁଲ ମଝିରେ ଗୋଟେ ଜାଲି ପୁରା ଥିବ, ତ ସେପଟେ ଝିଅମାନେ ବାସ୍କେଟବଲ୍ ଖେଳୁଥିବେ, ଆମ କ୍ଲାସ୍ ପିଲାମାନେ ସମସ୍ତେ ଠିଆ ହେଇକି ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଅନେଇଥିବେ।
କଣ ଦେଖାଯାଏ କି ସେଠି?
ହଁ, ପୁରା ଏପଟ ସେପଟ ଦେଖାଉଥାଏ ନା, ଆମର ପୁରା ପିଲା ପୁରା ଠିଆ ହେଇଥିବେ, ଏପଟେ ଖାଉଥିବେ ସେପଟେ ଅନେଇଥିବେ, ଖାଉଥିବେ ଅନଉଥିବେ। ତ
ଆମ ସ୍କୁଲରେ ତ ପୁରା କୋଏଡ ଥିଲା, ତ ସବୁ ସାଙ୍ଗ ମୋ ଭାଇ ଭଉଣୀ ଭଳିଆ ହିଁ ଥିଲେ। ଏମିତି କିଛି ମାନେ ସବୁଠୁ ଭଲ କହିବାକୁ ଗଲେ କୋଏଡ ସ୍କୁଲ ଗୁଡା ଭଲ।
କୋଏଡ୍ ସ୍କୁଲ ଆକ୍ଚୁଆଲି ଭଲ, କାହିଁକି ତା ଦେହରେ ବହୁତ କିଛି ତମକୁ ମାନେ you are going to learn a lot.
ଶିଖିବାକୁ ମିଳେ ମିଶିକି, ହଁ। ଆଉ ଯୋଉ ପୁରା ଡିଫରେଣ୍ଟ ହେଇଯାଏ ସେଗୁଡ଼ା ବେଶୀ ଟିକେ ମାନେ ଡେସ୍ପରେଟ ହେଇଯାଆନ୍ତି।
ହଁ, ସେ ଟିକେ ବେଶୀ ଡେସ୍ପରେଟ୍ ହେଇଯାନ୍ତି। ଖାଲି ଝିଅ ହେଲେ ବି ସେ ପୁରା ପାଗଳ ହେଇଯିବେ, ଖାଲି ପୁଅ ହେଲେ ବି ପାଗଳ ହେଇଯିବେ।
ହଁ, ସେ
ତ ଆମ ସ୍କୁଲ ବି ସେମିତି କିଛି ଥିଲା, ପୁଅମାନେ ଫାଜିଲାମି କରିବେ, ସିଏ କୋଉଠି ବମ୍ ଫୁଟେଇ ଦେବେ, କ'ଣ କରିବେ। ବାକି ସେଣ୍ଟ ପଲ୍ସ ଗୋଟେ ବହୁତ ଭଲ ସ୍କୁଲ ଥିଲା, ବହୁତ ପାଠ ପଢ଼ା ବି ବହୁତ ଭଲ ଥିଲା। ମୁଁ ସେଇ ପାଇଁ ବହୁତ ଭଲ, it was a very good school.
ଭଲ ଷ୍ଟୁଡେଣ୍ଟ ବି ସେଇଠିକାର ସବୁ। ହୁଁ
ଏବେ ବି ସେଇଟା ଅଛି, ତମ ସ୍କୁଲ ବି ଏବେ ବି ଅଛି। ଯେଉଁମାନେ ସବୁ ଥିବେ ସେଇଠୁ ସେମାନେ ରିଲେଟ୍ କରିପାରିବେ କି ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ କେମିତି, ସେଣ୍ଟ ପଲ୍ସ ସ୍କୁଲ କେମିତି କ'ଣ।
ହଁ।
Pretty nice schools.
ତ ରାଉରକେଲାରେ ଆକ୍ଚୁଆଲି ସେଇଟା ମୁଁ ଦେଖିଛି, ପାଠପଢ଼ାଟା ବହୁତ ଭଲ। ଭୁବନେଶ୍ୱରରେ ଟିକେ ଆଡ଼ା ଟିକେ ବେଶୀ, ଦେଖାଣିଆ ଟିକେ ବେଶୀ, ଶୋ ଅଫ୍, ଶୋବାଜି ଟିକେ ବେଶୀ। ରାଉରକେଲାରେ ସେଇ ସବୁ ନାହିଁ। ରାଉରକେଲାରେ ପାଠପଢ଼ା ତ ପାଠପଢ଼ା, ପ୍ୟାରେଣ୍ଟସ୍ ପୁରା ଟୋଟାଲ ଡେଡିକେଟେଡ୍, ସ୍କୁଲ୍ସ ଗୁଡ଼ା ଭଲ।
ଭଲ ସ୍କୁଲ ଗୁଡ଼ା ଭଲ ଏମିତି। ଆରେ, ଭୁବନେଶ୍ୱର ବିଷୟରେ ଆମେ ବେଶୀ ଜାଣିନୁ ନା, ସ୍କୁଲ ଗୁଡ଼ା କେମିତି ଅଛି।
ମୁଁ ଜାଣିଛି ସବୁ। ରାଉରକେଲା ଆଉ ଭୁବନେଶ୍ୱର ସେଇଟା ହିଁ ସବୁଠୁ ବଡ଼ ଡିଫରେନ୍ସ ହେଲା, ରାଉରକେଲାରେ ଲୋକ ପୁରା ସିରିୟସ୍ ପାଠ ପଢ଼ନ୍ତି। ରାଉରକେଲାରେ ପ୍ୟାରେଣ୍ଟସ୍ ପୁରା ସିରିୟସଲି ପାଠ ପଢ଼ା ଉପରେ ମାନେ ଧ୍ୟାନ ଦିଅନ୍ତି, ଟିଚର୍ସ ମାନେ ଭଲ, ପାଠ ପଢ଼ାଟା ବହୁତ ଭଲ।
ଆଉ ଫ୍ୟାମିଲିଜ ଗୁଡ଼ା ବି ବହୁତ ସିମ୍ପଲ, କେହି କାହାର ଦେଖାଣିଆ ଦେଖେଇବା ପାଇଁ କିଛି କରନ୍ତି ନାହିଁ, ସେମିତି ଭଲ।
ହଁ, ସେଇ ସବୁ କିଛି ନାହିଁ। ତ ସେଇଟା ଗୋଟେ ଭଲ ଲାଗୁଥିଲା। ଆଉ ରାଉରକେଲାରେ ମାନେ ଆମର ଯୋଉ ଇଏ ବି ନଥିଲା, କ'ଣ ମାନେ ସ୍କୁଲ ଗୁଡ଼ା କ'ଣ ଆଜିକାଲି ଯେମିତି ପୁରା ବିଜନେସ୍, ପୁରା ବିଜନେସ୍ ମାଇଣ୍ଡେଡ୍ ସ୍କୁଲ ଇନଷ୍ଟିଟ୍ୟୁସନ୍ସ।
ନା, ସେଇଟା ପୁରା ଫିସ୍ ବି ବହୁତ କମ୍ ଥିଲା ସେତେବେଳେ।
ଆମ ଟ୍ୟୁସନ୍ ବି ଥିଲା ସେଇ 150 ଟଙ୍କା, 250 ଟଙ୍କା ଆମ ମାନେ ମ୍ୟାକ୍ସିମମ୍ 200।
200, ମ୍ୟାକ୍ସିମମ୍ 200 ଟ୍ୟୁସନ୍ସ ଗୁଡ଼ା ତା ଭିତରେ।
ଆମ ସ୍କୁଲ ଫିସ୍ ବି ଥିଲା ବୋଧେ ସେଇ 300 କି 400 ଟଙ୍କା। ଆଜିକାଲି ତ 10-20 ହଜାର ଟଙ୍କା ନହେଲେ ବୋଧେ ସ୍କୁଲର ଫିସ୍ ହେଉନି। ତ ଆଜିକାଲି ପାଠଟା ଟୋଟାଲ ବିଜନେସ୍।
ଯେତେବେଳେ ମାସକୁ ମାସ କେତେ କେତେ
ହଁ, ସେଇ ପାଠଟା ଆଜିକାଲି ତ ଟୋଟାଲ ବିଜନେସ୍ ନା।
ଟୋଟାଲ ବିଜନେସ୍ ଆଉ ହଁ।
ତ ଆମର ସେଇ ସ୍କୁଲ ଟାଇମ୍ରେ ସେଇ ହେଇଥିଲା।
ଏମିତିକି ଆଜିକାଲି ସ୍କୁଲ ବନ୍ଦ ହେଇକି ବି ମାନେ ଅନଲାଇନରେ ବି।
ହଁ, ଅନଲାଇନ୍ ପାଠ ପଢ଼ଉଛନ୍ତି, ହେଲେ କହୁଛନ୍ତି ପଇସା ଦିଅ, ବସ୍ ଚାର୍ଜ କାହିଁକି?
ହଁ, ହେଲେ ବସ୍ ଚାର୍ଜେସ୍ ନଉଛନ୍ତି, ମିଲ୍ ଚାର୍ଜେସ୍ ନଉଛନ୍ତି।
ଇଏ ତ ପୁରା ସ୍କାମ୍ ହେଇଗଲା।
ମିଲ୍ ଯେମିତିକି ମାନେ ଘରକୁ ଆସିକି ବୋଧେ ହୋମ୍ ଡେଲିଭରି ଦଉଛନ୍ତି ସ୍କୁଲ ବାଲା।
ହଁ, ଘରକୁ ଯେମିତି ସ୍କୁଲ, ମାନେ ତମେ ତ ଅନଲାଇନ୍ ଜୁମ୍ କ୍ଲାସେସ୍ ହେଇଯାଉଛି, କିନ୍ତୁ ତମେ ବସ୍ ଚାର୍ଜେସ୍ କାହିଁକି ନେଉଛ, ମିଲ୍ ଚାର୍ଜେସ୍ କାହିଁକି ନେଉଛ? ଇଏ ଗୋଟେ ସ୍କୁଲର ସ୍କାମ୍ର ଗୋଟେ ଅଲଗା ସେ ଭିଡ଼ିଓ ବନେଇବାକୁ ପଡ଼ିବ। ବାକି ଏନିୱେଜ୍, କୋଉଠୁ ଷ୍ଟୋରି କୁଆଡ଼େ ପହଞ୍ଚିଗଲା। ତ 11 12 ଆମର ମୋଷ୍ଟଲି ସେଇ ହିଁ ଥିଲା, ସ୍କୁଲ ଅଲଗା ଅଲଗା ଥିଲା, ଆମେ ଦେଖା ହେଉଥିଲୁ ସେଇ ଆମେ ଯେତେବେଳେ ମାନେ ମୁଁ ସ୍କିମ୍ କରି ଯେଉଁ କାର୍ରେ ଟିକେ ଲେଟ୍ରେ ଆସିଯାଉଥିଲି। ଏ ଇଏ ସିଏ ଲାଇଟ୍ ବନ୍ଦ କରିସାରିଲାଣି, ସିଏ ଲାଇଟ୍ ସେପଟେ ବନ୍ଦ କରିସାରିଲାଣି ଦେଖ।
ଇଏ ପୁରା ଲାଇଟ୍ ବନ୍ଦ କରିସାରିଲାଣି।
ଆଉ ତାପରେ ଏମିତି ବି ହେଉଥିଲା କି ଆମର ଯେଉଁ ସେଇଠି ଫର୍ଟିଲାଇଜରରେ ବହୁତ ସାରା ମେଳା ହୁଏ, ଆଉ ମେଳାରେ ଦେଖା ହଉ, ଦୁର୍ଗା ପୂଜା ହେଲା, ସେଇଠି କ'ଣ ଡମ୍ପିଂରେ ମେଳା ହୁଏ, ଏଇ ଯେଉଁ ହଁ ଗୋଟେ ପୁରା ବଡ଼ ଗୋଟେ ମେଳା ହୁଏ, ପୁରା ଗୋଟେ ବଡ଼ ମେଳା ହୁଏ।
ହଁ, ମେଳାରେ। ତାପରେ ଆଉ ଗୋଟେ ପୂଜା ନାଇଁ, ବହୁତ ବଡ଼ ମେଳା ହୁଏ, ମନେ ପଡୁନି।
ସେଇ ମେଳାକୁ ତମମାନେ ଯାଇଥାଅ। ମୁଁ ସୋନି ବାପାଙ୍କ ଫୋନ୍ରେ ମେସେଜ୍ କରିଦେଇଥାଏ କି ଯେ ତମମାନେ କହିବେ କି ଆମେ ଏତେବେଳେ ଯାଉଛୁ, ମେଳନ ହୁଏ।
ହଁ, ତାପରେ ଲକ୍ଷ୍ମୀ ମେଳନ ହୁଏ, କେତେ ପ୍ରକାର ସବୁ।
ହଁ, ତ ସେଇ ମେଳନରେ ଦେଖା ହେଇଯାଏ। ତାପରେ ଇଏ ମେସେଜ୍ କରିଦେଇଥିବ କି ଆମମାନେ ଆଜି ବାହାରୁଛୁ, ମୁଁ ସାଙ୍ଗେ ସାଙ୍ଗେ ସାଇଁକିନା ସାଇକେଲ ଉଡ଼େଇକି ଯାଇ ପହଞ୍ଚି ଯାଇଥିବି। ପୁଣି ରଥଯାତ୍ରା ହେଲା, ଏଇସବୁ ଇଏରେ ମାନେ ଛୋଟ ଗୋଟେ ଛୋଟ ଟାଉନ୍, ଆଉ ମଝିରେ ମଝିରେ ଦେଖା ହେଇଯାଉ।
ହଁ, ଛୋଟ ଛୋଟ କିଛି ଫେଷ୍ଟିଭାଲ ଗୁଡ଼ାରେ ଦେଖା ହୁଏ ଯାହା।
ଆଉ ଗୁପଚୁପ୍ ଖାଇବାକୁ ଗଲା ବେଳକୁ ତମମାନେ ଗୁପଚୁପ୍ ଖାଇବାକୁ ପହଞ୍ଚିଲା ବେଳକୁ ଆମେ ଏପଟୁ କ୍ରିକେଟ୍ ସାରିକି ଗୁପଚୁପ୍ ଖାଇବାକୁ ପହଞ୍ଚିଥାଉ।
ହଁ ହଁ,
ତେବେ ଛୋଟ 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 ଷ୍ଟୋରି 11 12ର। ବାକି ମେନ୍ ଷ୍ଟୋରି ଗୁଡ଼ା ଷ୍ଟାର୍ଟ ହେବ ଏଇ 11 12 ପରେ, ଯେଉଁମାନେ ଡିପାର୍ଟ ଯେଉଁ ହେବ। ଏବେ ମୁଁ ଗୋଟେ ଦୂରକୁ ପଳେଇବି, ଇଏ ଗୋଟେ ଆଉ ଗୋଟେ ଜାଗାକୁ ପଳେଇବ, ପୁରା ଅଲଗା ଅଲଗା ସିଟି।
ପୁରା ମାନେ ଡିଫରେଣ୍ଟ ସିଟି ହେଇଗଲା ନା।
ସେଇ ଟାଇମ୍ରେ ଯେଉଁ ରୋଲ୍ ହବ ରେ ବାବା, ସିଏ ଗୋଟେ ଅଲଗା ଷ୍ଟୋରି, ପୁରା ମାନେ କାନ୍ଦ କଟା ଉପରେ ଷ୍ଟୋରି ଆସିବ ନେକ୍ସଟ ଏପିସୋଡ଼ 7ରେ, ଟୋଟାଲ କାନ୍ଦ କଟା।
ତମେ ତ ପୁରା କାନ୍ଦି ଦେଇଛ ପୁରା।
ହଁ, ତତେ ମୁଁ କହିଥିଲି। ତାପରେ ସେଇଟା ସବୁ ଆସିବ ଏପିସୋଡ଼ 7ରେ। ଆଉ ତ ଏପିସୋଡ଼ 6 ଏତିକି ଥାଉ, 11 12 ଓନ୍ଲି ଥିଲା ଏପିସୋଡ଼ 6, ବେଶୀ କିଛି ଷ୍ଟୋରି ନଥିଲା। 11 12ରେ ଆକ୍ଚୁଆଲି ବହୁତ ପାଠ ପଢ଼ିବାକୁ ପଡ଼େ, କ'ଣ ପାଇଁ 11 12ରେ ବହୁତ ଛୋଟ ସ୍ପ୍ୟାନ୍ରେ ବହୁତ ଏକ୍ସଟ୍ରା ପଢ଼ିବାକୁ ଥାଏ।
ସମସ୍ତଙ୍କୁ ଏମିତିଆ ଗୋଟେ ମାନେ ଲାଇଫ ପାର୍ଟନର ମିଳୁ।
ତ 11 12 କ'ଣ ବହୁତ ବେଶୀ ପାଠ ପଢ଼ିବାକୁ ପଡ଼େ। ଆଉ ମୋର ସେତେବେଳେ ଥିଲା କି 11 12ରେ ମୁଁ ପୁରା ମଜି ଯାଇଥିଲି କି ଇଲେକ୍ଟ୍ରୋନିକ୍ସ ଇଏ କେମିତି କାମ କରୁଛି, ସିଏ କେମିତି କାମ କରୁଛି। ପାଠରେ ତ ଧ୍ୟାନ ଯେତିକି ଥିବା କଥା ଥିଲା, ବାକି ଏକ୍ସଟର୍ନାଲ୍ ଜିନିଷରେ ମୁଁ ବହୁତ ପଶି ଯାଇଥିଲି, ଏଇଟା କେମିତି କାମ କରୁଛି, ସେଇଟା କେମିତି କାମ କରୁଛି, କମ୍ପ୍ୟୁଟର୍ସ କେମିତି କାମ କରୁଛି, ସେଇ ସବୁ ଭିତରେ ଏତେ ମୁଁ ପଶି ଯାଇଥିଲି କି ମୋତେ ଟାଇମ୍ ହିଁ ହେଉନଥିଲା। ଏପଟୁ ଆମେ ଘରୁ ଆସିଲା ବେଳକୁ ଲେଟ୍, ତାପରେ କ୍ରିକେଟ୍ ଖେଳେ, ତାପରେ ଟିକେ ଟିକେ କମିଗଲା, ନହେଲେ ଆମେ ଭାଇ ଫୁଲ୍ ଟାଇମ୍ କ୍ରିକେଟ୍ ଖେଳୁଥିଲୁ। ଏନିୱେଜ୍, ଆମର ସେ 11 12 ପର ଯେଉଁ ଯେତିକି ବି ଷ୍ଟୋରି ଯେଉଁ ଷ୍ଟାର୍ଟ ହେବ, ସେଇଟା ଟୋଟାଲ୍ ଆସିବ ଏପିସୋଡ଼ 7ରେ। ଚલો ତାହେଲେ ଏତିକି ଥିଲା ଆମ ଏପିସୋଡ଼ 5 କ୍ଲାସ୍ 11 12। ତାପରେ ଏପିସୋଡ଼ 6ରେ ଆସିବ, ତାପରେ କେମିତି କ'ଣ ମୋନାଲର ରେଭେନ୍ସା, ମୁଁ କେମିତି ଗଲି ମୋର ଏରୋନଟିକ୍ସ, ଏଗୁଡ଼ା ସବୁ ଆସିବ ଏପିସୋଡ଼ 6ରେ। ଚલો ଆଜି ପାଇଁ ଏତିକି ଥାଉ, ଅର୍ଡ଼ର ବଜୁ।
କରାହେଇଛି ବିହାଇଣ୍ଡ the ସିନ୍ର ୟାର ଆସିବ।
ହଁ, ଏଇଟା ପୁରା ଡିଷ୍ଟର୍ବିଂ ଏଲିମେଣ୍ଟ, ଖାଲି ପୁରା ଭିଡ଼ିଓ ସାରା ଆସିକି
ସେପଟେ ଦେଖ, ସେପଟେ ସେପଟେ କ୍ୟାମେରା କାଇଁ? କ୍ୟାମେରା ଏପଟେ ଏପଟେ।
ଏଇ ଏଇ ଏଇ
ଏଇଠି କ୍ୟାମେରା, ଏପଟେ ଏଇଠି କ୍ୟାମେରା।
କ୍ୟାମେରା ୟେ ଏଇ ପଡ଼ା ତୁ ତୋର ଦେଖୁନୁ,